ଜୟ ଜଗନ୍ନାଥ, ନମସ୍କାର। ଜ୍ଞାନ ପ୍ରକାଶର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶର କବିତା ଆସରକୁ ନେଇ ଆପଣମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ ରହିବ। ଗୋଟିଏ ପ୍ରଶ୍ନ ରହିବ କବିତା ଆସର ଭିତ୍ତିକ, ଆଉ ଗୋଟିଏ ପ୍ରଶ୍ନ ରହିବ କବିତା ଆସରର ବିଷୟବସ୍ତୁକୁ ନେଇ। ପ୍ରଶ୍ନ ଦୁଇଟି ବିଭାଗର ଶେଷରେ ପଚରାଯିବ। ଆପଣମାନଙ୍କର ସଠିକ୍ ଏବଂ ପ୍ରଥମ ଆସିଥିବା ଉତ୍ତରଦାତାଙ୍କର ନାମ ପରବର୍ତ୍ତୀ ବିଭାଗରେ ଘୋଷଣା କରାଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅମ୍ବିକା ସ୍ୱାଇଁର ସାରସ୍ୱତ ନମସ୍କାର। ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ମୋର କବିତା ପାଠ। କବିତାର ଶୀର୍ଷକ ଶୀତ ସଙ୍ଗେ ବସିବା ମିତ। ଆସନ୍ତୁ ଶୁଣିବା। ବରଷକୁ ଆସେ ଆମ ଷଡ଼ ଋତୁ ନିଜର କର୍ତ୍ତବ୍ୟ କରି, ଖରା ବର୍ଷା ଶୀତ କାକର ମଳୟ ସାଥେ ଆଣିଥାଏ ଧରି। ଗଲାଣି ଶରତ ହେମନ୍ତକୁ ଧରି ଶୀତ ଯେ ଆସୁଛି ଫେରି। ଜାତି ଜାତି ଫୁଲ ପରିବା ସମ୍ଭାର ଦେଖି ମନ ଯାଏ ପୁରୀ। ମୃଦୁ ମୃଦୁ ଶୀତ ଧୀରେ ଆସୁଅଛି କଅଁଳ କାକର ଧରି। ରଜନୀ ପାହାନ୍ତା ପତିତ ଶିଶିର ଝଟକୁଛି ମୁକ୍ତା ପରି। ସୋରିଷ କ୍ଷେତରେ ସୁନେଲିର ଶୋଭା ଆଖି ଯାଉଅଛି ଲାଖି। ଫୁଲର ଉପରେ ବସିଛି ତିତିଲି, ଖୋଜୁଅଛି ମଧୁମଖୀ, ଖୋଜୁଅଛି ମଧୁମଖୀ। କବିତା ହୃଦୟ ଲେଖୁଛି କବିତା, ଲେଖନୀରେ ଦେବୁ ଆଙ୍କି। ସବୁ ଦେଖିକରି, ସବୁ ଦେଖିକରି ପ୍ରକୃତି ହସୁଛି, କହୁଛି ମୁଁ ଅଛି ସାକ୍ଷୀ। ଧାନ କ୍ଷେତରେ ଦୋଳି ଖେଳୁଛି କିଣ୍ଡା କିଣ୍ଡା ସୁନା କଢ଼ି। ଚାଷୀର ମନରେ ପୁଲକ ଭରୁଛି ଦେଖି ତାର ବିଲ ବାଡ଼ି, ଦେଖି ତାର ବିଲ ବାଡ଼ି। ଶୀତ ଯେତେବେଳେ ଦେଖାଏ ତା ରଙ୍ଗ, ଥରି ଥରି ଚାଲେ ମଣିଷ। ପାଟି ଠକ୍ ଠକ୍ ବାଜୁଥାଏ ଦାନ୍ତ, ଖୋଜେ ସେ ଗରମ ପରସ, ଖୋଜେ ସେ ଗରମ ପରସ। ହାଡ଼ ଭଙ୍ଗା ଶୀତେ ସମସ୍ତେ ଥରନ୍ତି, ଧନୀରୁ ଗରିବ ଯାଏ। ଗରିବ ପାଖରେ ନଥାଏ ରେଜେଇ, କନ୍ଥା ଘୋଡ଼ି ହୋଇ ଶୁଏ। ଗରିବ ପାଖରେ ନଥାଏ ରେଜେଇ, କନ୍ଥା ଘୋଡ଼ି ହୋଇ ଶୁଏ। ଶୀତରେ ଥରିଣ ଘରର ଘରଣୀ ଦାଣ୍ଡେ ଆଙ୍କୁଥାଏ ଚିତା। ଲକ୍ଷ୍ମୀ ଠାକୁରାଣୀ ଆସିବେ ତା ଘର, ହୋଇବ ସେ ଜଗତ ଜିତା, ହୋଇବ ସେ ଜଗତ ଜିତା। ଶୀତରେ ଥରିଣ ଯାଏ ଚାଷୀ ଭାଇ ଦା ଓ କୋଦାଳ ଧରି, ପରିବା ଫସଲ ଆଣିବ ଘରକୁ ହରସେ ଅମଳ କରି। ଧାନ କାଟି ଆଣି ଖଳାରେ ରଖିବ ଥାକ ଥାକ ଗଦା ମାରି। ବରଷକ ପାଇଁ ସାଇତି ରଖିବ ଅମାରି ଯତନେ ଭରି। ଏହିପରି ଶୀତ ଦିନର ବର୍ଣ୍ଣନା ଅସରନ୍ତି ଅସୁମାରୀ। ସବୁ ତ ବଖାଣି ହେବ ନାହିଁ ଏଠି, ହୃଦୟ ରଖିଛି ଧରି। ଶୀତ ଦେଇଥାଏ ଅନେକ ଆନନ୍ଦ, ଦିଏ ସେ ମଧୁର କଷ୍ଟ। ଶୀତକୁ ଆମେ ଡରିବା ନାହିଁ, ବସିବା ତା ସାଥେ ମିତ। ଶୀତକୁ ଆମେ ଡରିବା ନାହିଁ, ବସିବା ତା ସାଥେ ମିତ। ଆଗକାଳ ଶୀତ ଆଜିକାଲି ନାହିଁ, ଧୀରେ ଯାଉଅଛି ହଜି। ତଥାପି ଶୀତର ଅନୁଭବ ଅଛି, ମିଳେ ଟିକେ ଟିକେ ଆଜି। ତଥାପି ଶୀତର ଅନୁଭବ ଅଛି, ମିଳେ ଟିକେ ଟିକେ ଆଜି। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ସୁକାନ୍ତ ଖଣ୍ଡା, ଶିକ୍ଷକ, ଜଣେ ସାହିତ୍ୟିକ। ମୋ କବିତାର ଶୀର୍ଷକ ଶୀତ ସଙ୍ଗେ ବସିବା ମିତ। ଶୀତ ସଙ୍ଗେ ଆସ ବସିବା ମିତ, ଶୀତ ତ ଆମର ଦେହକୁ ହିତ। ମନରୁ ନ ଦେବା ଦୂରୁ ଶୀତକୁ, ଶୀତ ଆସିଥାଏ ସୁଖ ଦେବାକୁ। ଦେଖ ଆନନ୍ଦରେ କୃଷକ ଭାଇ, ଅଣ୍ଟାରେ ଖଣ୍ଡିଏ ଗାମୁଛା ଦେଇ, ଆନନ୍ଦ ମନରେ ଗୀତକୁ ଗାଇ, ମିତ ବସିଥାଏ ଶୀତକୁ ନେଇ। ଶୀତ ମିତ ବୋଲି ଦେହରୁ ଝାଳ, ଗୀତ ଗାଉ ଗାଉ ଯାଏ ତା ବେଳ। ଦେଶକୁ ଯୋଗାଏ ଆହାର ଯେତେ, ମରିଗଲେ ମଧ୍ୟ ଯାଚୁଛି କେତେ। ଆମେ ଦିଅନ୍ତିନି ନିଜ ଜୀବନ, ଶୀତ ଦେଖିଲେ ତ ପାଉ କଷଣ। ତେଣୁ ଶୀତ ହୋଇପାରେ ନିମିତ୍ତ, ଦେଇଥାଏ ସଦା କଷ୍ଟ ବହୁତ। ମିତ କରିବ ତ ସୁଖ ପାଇବ, ନହେଲେ ନିତି ଦୁଃଖ ଭୋଗିବ। ଶୀତ ଈଶ୍ୱରଙ୍କ ଦାନ ବୋଲି ତ, ଆସେ ବରଷକେ ହେବାକୁ ମିତ। କେହି ଖରାପ ନ ଭାବ ଶୀତକୁ, ସ୍ୱାଗତ ଜଣାଅ ଯାଇ କତିକୁ। ଭାରି ଭଲ ଲାଗେ ଥରେ ତ ଯାଅ, ସକାଳ କିରଣେ ପିଠି ଦେଖାଅ। ମିତ ବୋଲି ସିନା ଆନନ୍ଦ ଦିଏ, ତାର ପରି ହେବ ମହୀରେ କିଏ। ବରଷା କାଳରେ କାଦୁଅ ପାଣି, ଖରାଦିନେ ଖୋଜୁଥାଉ ତୋରାଣି। ଯେବେ କହିବା ଖରାପ ଶୀତକୁ, ତେବେ ମିତ କେ କହିବ ଆମକୁ। ଧନ୍ୟବାଦ।
ଓଡ଼ିଶାର ସୁନାମଧନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନପ୍ରକାଶ ବୌଦ୍ଧର କବିତା ଆସର ତଥା ସାମିଲ ଥିବା କବି କବୟିତ୍ରୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ମୋର ନାମ ଶ୍ରୀ କରୁଣାକର ଘଣ୍ଟୁଆଳ, ମନୁପାଲି, ବୌଦ୍ଧ। ମୋର ପଠିତ କବିତାର ଶୀର୍ଷକ ଶୀତ ସଙ୍ଗେ ବସିବା ମିତ। ଆସ ବଉଳ ମୋ ଆସ ସଙ୍ଗାତ, ଶୀତରାଣୀ ସଙ୍ଗେ ବସିବା ମିତ। ଆସ ବଉଳ ମୋ ଆସ ସଙ୍ଗାତ, ଶୀତରାଣୀ ସଙ୍ଗେ ବସିବା ମିତ। ଦେବ ସେ ଅଭୟ ବର, ତେଲ ସାବୁନରେ ନୀତି ଗାଧେଇଲେ ସୁସ୍ଥ ଲଭଇ ଶରୀର। ଶୀତ ବୋଲି ଯଦି ଡରିବା ତାରେ, କାଛୁ କୁଣ୍ଡିଆ ବେଢ଼ିବ ଶରୀରେ। ଶୀତ ବୋଲି ଯଦି ଡରିବା ତାରେ, କାଛୁ କୁଣ୍ଡିଆ ବେଢ଼ିବ ଶରୀରେ। ଭୟଙ୍କର ରୋଗ ହେବ, ଡାକ୍ତରୀ ବୈଦ ଖାଇଲେ ଔଷଧ, ରୋଗରୁ ମୁକ୍ତି ଲଭିବ। ଶୀତ କାଳେ ଘଟେ ବାଷ୍ପୀଭବନ, ଆକାଶରେ ଘୁରି ପାଲଟେ ଘନ। ଶୀତ କାଳେ ଘଟେ ବାଷ୍ପୀଭବନ, ଆକାଶରେ ଘୁରି ପାଲଟେ ଘନ। ଶୀତେ ପଡ଼ଇ କାକର, ପନିପରିବାର ସୁଜଳା ସମ୍ଭାର, ଜନମାଏ ଫୁଲ ଫଳ। ଶୀତ ନହେଲେ କି ବରଷା ହୁଏ, ବରଷା ଅଭାବେ ମରୁଡ଼ି ଖାଏ। ଶୀତ ନହେଲେ କି ବରଷା ହୁଏ, ବରଷା ଅଭାବେ ମରୁଡ଼ି ଖାଏ। ସମାଜ ଉଜୁଡ଼ି ଯିବ, କାଳ କାଳ ପାଇଁ ତରୁ ତୃଣ ଯିବେ, ଦୁଃଖର ବୋଝ ବଢ଼ିବ। ବନ୍ଦେ ମାତରମ୍।
ନମସ୍କାର, ମୁଁ ଶ୍ରୀମତୀ ଗୀତାରାଣୀ ସାହୁ, ରେଢ଼ାଖୋଲ, ସମ୍ବଲପୁର। ଜ୍ଞାନ ପ୍ରକାଶର ସାରସ୍ୱତ ସାଧକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମ ଆସିଛି ମିତ ବସିବା, ଆସିଛି ଶୀତ ବସିବା ମିତ ଶିରୋନାମାରେ ମୋ ସ୍ୱରଚିତ କବିତା ଆସିଛି ଶୀତ ବସିବା ମିତ। ତେଣୁ ଭୁଲ ଥିଲେ କ୍ଷମା ଦେବେ। ମୁଁ ଉପସ୍ଥାପନ କରୁଛି ଆପଣମାନଙ୍କ ଆଗରେ। ଆସିଛି ଶୀତ ବସିବ ମିତ, ବାପୁନି ସାଥିରେ ବୋଲି, ଥିରି ଥିରି ଆସି ଆଲିଙ୍ଗନ କରେ ଫୁଲ ତୋଡ଼ାଟିଏ ଆଣି। ଆସିଛି ଶୀତ ବସିବ ମିତ, ବାପୁନି ସାଥିରେ ବୋଲି, ଥିରି ଥିରି ଆସି ଆଲିଙ୍ଗନ କରେ ଫୁଲ ତୋଡ଼ାଟିଏ ଆଣି। ସ୍କୁଲ ବାହାରିଛି ମିତା ସୀତା ସାଥେ, ସ୍କୁଲ ବାହାରିଛି ମିତା ସୀତା ସାଥେ, ପିନ୍ଧିଲାଣି ସୁଇଟର, ଜୋତା ମୋଜା ପିନ୍ଧି ଗାଁ ଦାଣ୍ଡେ ଯାଏ ଘଡ଼ି ଦେଖି ତର ତର। ଜୋତା ମୋଜା ପିନ୍ଧି ଗାଁ ଦାଣ୍ଡେ ଯାଏ ଘଡ଼ି ଦେଖି ତର ତର। ମା କହିଥିଲେ ବାପୁନି ଧନରେ, ମା କହିଥିଲେ ବାପୁନି ଧନରେ, ସ୍କୁଲରୁ ଫେରିଲା ପରେ। ମା କହିଥିଲେ ବାପୁନି ଧନରେ, ସ୍କୁଲରୁ ଫେରିଲା ପରେ, ବୁଢ଼ୀ ଅସୁରୁଣୀ ଗପ ମୁଁ କହିବି, ବୁଢ଼ୀ ଅସୁରୁଣୀ ଗପ ମୁଁ କହିବି, ଧରି ତୋତେ ମୋ କୋଳରେ, ଧରି ତୋତେ ମୋ କୋଳରେ। ବାପା ହାତ ଧରି ମେଳା ବୁଲିଯିବ, ବାପା ହାତ ଧରି ମେଳା ବୁଲିଯିବ, କିଣିବ ବେଲୁନ ବଂଶୀ, ଆଇସ୍କ୍ରିମ ଖାଇ ଦୋଳିରେ ବସିବ, ମନେ ହୋଇ ଭାରି ଖୁସି। ବାପା ହାତ ଧରି ମେଳା ବୁଲିଯିବ, କିଣିବ ବେଲୁନ ବଂଶୀ, ଆଇସ୍କ୍ରିମ ଖାଇ ଦୋଳିରେ ବସିବ, ମନେ ହୋଇ ଭାରି ଖୁସି, ମନେ ହୋଇ ଭାରି ଖୁସି। ମା କରିଲେଣି ଆରିସା କାକରା, ମା କରିଲେଣି ଆରିସା କାକରା, ଖେଚୁଡ଼ି କ୍ଷୀରି ଓ ବରା। ମା କରିଲେଣି ଆରିସା କାକରା, ଖେଚୁଡ଼ି କ୍ଷୀରି ଓ ବରା, ଦାଣ୍ଡ ଦୁଆରରେ ପିଢ଼ା ପରେ ଖାଇ ବୁଲିବ ଗାଁଟା ସାରା, ବୁଲିବ ଗାଁଟା ସାରା। ଆସ ଆସ ଶୀତ, ଆସ ଆସ ଶୀତ, ଧର ମୋର ହାତ, ଆମେ ଦୁହେଁ ହେବା ମିତ। ଆସ ଆସ ଶୀତ, ଧର ମୋର ହାତ, ଆମେ ଦୁହେଁ ହେବା ମିତ। ସରଗ ରାଇଜ ବୁଲିକି ଆସିବା, ସରଗ ରାଇଜ ବୁଲିକି ଆସିବା, ଖୁସିରେ ଗାଇବା ଗୀତ, ଖୁସିରେ ଗାଇବା ଗୀତ, ଖୁସିରେ ଗାଇବା ଗୀତ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଫଗୁନୁ ସେଠ, ସମ୍ବଲପୁର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସାଧକମାନଙ୍କୁ ମୋର ଅଭିନନ୍ଦନ। ଆଜିକାର କବିତାର ଶୀର୍ଷକ ମୋର ଶୀତ ଆସିଛି। ଆସନ୍ତୁ ଶୁଣିବା। ଋତୁଚକ୍ର କ୍ରମେ ଧରାରେ ଘନ କାଳ ପ୍ରସ୍ଥାନ, ଧୀରେ ଧୀରେ ଧରଣୀ ପରେ ଜଳର ପଦାର୍ପଣ, ମୃତ୍ତିକା ଆର୍ଦ୍ରତା ସର୍ବତ୍ର ଧୀରେ ହେଲାଣି ଶୁଷ୍କ। ସ୍ଥାନେ ସ୍ଥାନେ ଗାତ୍ର ମଧ୍ୟରୁ ଶୂନ୍ୟ ହେଲେ ଉଦକ। ଭାନୁତାପ ହୁଏ ଶୀତଳ, ମାଡ଼ି ଆସୁଛି ଶୀତ। ଦିବାକାଳ କ୍ଷୁଦ୍ର ହେଉଛି ବିଭାବରୀ ବର୍ଦ୍ଧିତ। ନିଶାକାଳେ ବୃକ୍ଷ ପଲ୍ଲବେ ଆଚ୍ଛାଦିତ ଶିଖର, ମିହିର କିରଣେ ଦିଶନ୍ତି ମୋତି ମାଣିକ ତୁଳ। ଶିରୀଷ କୁସୁମ ସୁବର୍ଣ୍ଣ ସମ ସବା ସୁଦୂରେ, ବ୍ୟଞ୍ଜନ ଭୋଜନ ସୁସ୍ୱାଦୁ ଫଳ ଏହି ଋତୁରେ। ହେମନ୍ତ ଋତୁଏ ବସନ୍ତ କାର୍ତ୍ତିକ ମାର୍ଗଶିର, ହବିଷ ପାଳନେ ମଜିଲେ ଭକ୍ତ ଜନ ସକଳ। ପୀତବର୍ଣ୍ଣ ଗେଣ୍ଡୁ କୁସୁମ ଦିଶେ କି ମନୋହର, ପ୍ରସ୍ଫୁଟିତ ପଦ୍ମ ଶୋଭାରେ ପୂରିତ ସରୋବର। କୁହୁଡ଼ି କାକର ଆସଇ ମାଡ଼ି ଦିବସ ଅନ୍ତେ, ଶିବାଗଣ ଡାକ ଦିଅନ୍ତି ହୁକେ ହୋ ଗ୍ରାମ୍ୟ ପ୍ରାନ୍ତେ। ଶୀତ ବସ୍ତ୍ର ଅଖିଳ ଜନେ ପରିଧାନ କରିଲେ, ବୃଦ୍ଧା ଜନେ ଶୀତ ତାପରେ ସର୍ବେ ଅଗ୍ନି ଲୋଡ଼ିଲେ। ନିର୍ମଳ ଆକାଶେ ନିଶାରେ ଦେଖ ତାରକା ଗଣ, ଉଜ୍ଜଳ ଦିଶନ୍ତି ସରବେ ଶ୍ୱେତ ମଲ୍ଲିକା ସମ। ବିଞ୍ଚି ଦେଲା କିବା କୁସୁମ ଭରି ହରଷ ମନେ, ଚନ୍ଦ୍ରମା ଶୀତଳ କିରଣ ପଡ଼ିଅଛି ଭୁବନେ। ଏମନ୍ତ ପ୍ରକାରେ ଏ ଶୀତ ଧୀରେ ବିଦାୟ ନେବ, ସଙ୍ଗେ ଘେନି ଭୂପୃଷ୍ଠରୁ ତାର ଶୋଭା ବିଭବ। ଶୀତ ସଙ୍ଗେ ସଙ୍ଗ ହୋଇବା ଭରି ହରଷ ମନେ, ବିଦାୟ ଦେବା ଯେ ତାହାକୁ କରି ଅତି ଯତନେ। ଧନ୍ୟବାଦ।
ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତାଙ୍କୁ ସ୍ୱାଗତ କରୁଛି, ସଶ୍ରଦ୍ଧ ସାରସ୍ୱତ ସମ୍ମାନ ଜଣାଉଛି। ମୁଁ ରମେଶ ଚନ୍ଦ୍ର ମିଶ୍ର, ତାପସ କୁଟୀର, ବଇଣ୍ଡା, ଅନୁଗୁଳ। ଶୀତ ଆସିଛି ଧରାକୁ ତାର ପସରା ମେଲେଇ। ସୃଷ୍ଟିର ନିୟାମକ ଅନୁସାରେ ଶୀତ ଆସିବ ହିଁ ଆସିବ, କିନ୍ତୁ ଶୀତ ଭିତରେ ସେ ତାର ନୀରବ ଇଙ୍ଗିତରେ କେଉଁ ସମାଚାର ଦେଉଛି, ଏହି କ୍ରମରେ ଆସନ୍ତୁ ଶୁଣିବା ମୋର କବିତା, ଶୀର୍ଷକ ଶୀତ ସମାଚାର। ଆମରି ଗାଁର ଗୋରା ତକତକ ରତନୀ ଜେଜିଙ୍କ ଭଳି ଥିରି ଥିରି ହୋଇ ନଇଁ ନଇଁ ଆସେ ଶୀତ ଆମ ଗାଁ ବୁଲି। କେଜାଣି କାହିଁକି ତାହାକୁ ଦେଖିଲେ ଆମ ବାଡ଼ି ବଗିଚାରେ ଜାତି ଜାତି ଫୁଲ ହସି ଝଟକନ୍ତି କେତେ ମିଠା ମହକରେ। ପୋଖରୀର ପାଣି କାଚକେନ୍ଦୁ ହୁଏ, ହସି ହସି ଫୁଟେ କଇଁ, ସତେ କି ଶୀତକୁ ସ୍ୱାଗତ କରିବା ପାଇଁ ସିଏ ଉଠେ ଚେଇଁ। ଘାସର ଗାଲିଚା ଉପରେ ମୁକୁତା କିଏ ସତେ ଦିଏ ବୁଣି, ପୃଥିବୀ ରାଣୀର ଅଲିଅଳ ଝିଅ ପାଇଁ ଏକି ଆବାହନୀ। ଶୀତରାଣୀ ଆସେ ମା ଲକ୍ଷ୍ମୀ ସାଥେ କୃଷକର ଖଳା ଘର, ଉଛୁଳି ଉଠଇ ଆନନ୍ଦ ଉଲ୍ଲାସେ ଅମଳ କରେ ଆହାର। ଗାଁ କୋଠ ଘରେ ନିଆଁ ଧୁନି ପାଖେ ହୁଏ ଖଞ୍ଜଣି ଆସର, ରୂପରେଖ ନାହିଁ ଅଛ ଶୂନ୍ୟ ଦେହି ଲମ୍ବେ ଭକତର ସୁର। ପୋଖରୀରେ ଭାସେ କାଗଜ ବୋଇତ କୂଳ ଭୁଆସୁଣୀ ମେଳି, ଅତୀତ କିରତି ମନରେ ସଞ୍ଚରେ ଉଠେ ସୋହେ ହୁଳହୁଳି। ନବୀନ ବସନ ପାଇଁ ତରୁଗଣ ଝାଡ଼ନ୍ତି ଦେହୁ ପତର, ବଦଳେ ଶରୀର ପ୍ରତି ଜୀବଙ୍କର ଦିଏ ଏହି ସମାଚାର। ଶୀତଳ ସମୀରେ ଏ ମହାସଙ୍ଗୀତ ଗାଉଥାଏ ଶୀତରାଣୀ, ଶରୀର ଅନିତ୍ୟ ଆତ୍ମା ହିଁ ସତ୍ୟ ଦେଇଥାଏ ଚେତାବନୀ। ଖରା ବର୍ଷା ଆଉ ଶୀତ ଓ ବସନ୍ତ ସୃଷ୍ଟିର ନିୟାମକ, ମହା ଉଦ୍ଦେଶ୍ୟ ପୂରଣ ପାଇଁକି ଘୁରେ ସମୟର ଚକ, ଘୁରେ ସମୟର ଚକ। ଧନ୍ୟବାଦ, ନମସ୍କାର।
ମୋର କବିତାଟିର ଶୀର୍ଷକ ଶୀତରେ ବସିବା ମିତ। ଶୀତରେ ଶୀତରେ ତୁ ମୋ ଜୀବନର ପରାଣ ମିତ, ଗ୍ରୀଷ୍ମର ନାହିଁ ଧୁ ଧୁ ଖରା, ତୁ ଆସିଲେ ମନ ମୋ ଉଛୁଳେ ହୃଦୟ ସାଗରେ ନୀଳ ପାରାବାର। ଶୀତରେ ଶୀତରେ କୁମାରୀ ମନରେ ପହିଲି ଶୀତରେ ପହିଲି ପ୍ରୀତିର ପ୍ରେମର ପରସେ ଶିହରାଇ ଦିଏ ସାରା ତନୁ ମନ, ଛୁଇଁ ସେ ଶୀତର ନବୀନ ପବନ। ଜହ୍ନର ଆଲୋକେ ଚାନ୍ଦିନୀ ରାତିରେ ଖୋଜଇ ପରଶ ପହିଲି ଶୀତର ଅଜଣା ପୁଲକ ଶୀତରେ ଶୀତରେ। ଝରା ଶେଫାଳିଟି ହସି ଉଠେ ତେବେ ପହିଲି ଶୀତର ମହୁଆ ନିଶାରେ, ଛୁଇଁଯାଏ ଯେବେ ଶୀତରେ ଶୀତରେ। ସବୁଜିମା ଧରଣୀ ହସି ଉଠିଥାଏ ପହିଲି ଶୀତର ମନ୍ଦ ସମୀରେ। ପହିଲି ଶୀତର ପହିଲି ପୁଲକ ପ୍ରତି ପ୍ରାଣେ ଭରିଦିଏ ନୂତନ ଭାବଦୀପକ। ଝୁମି ଝୁମି ବହିଯାଏ ଶୀତୁଆ ଆକାଶେ ଜହ୍ନର ପରଶେ ଶୀତରେ ଶୀତରେ। ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶର ପଞ୍ଚଦଶ ଅନଲାଇନ୍ କବିତା ଆସରକୁ ସ୍ୱାଗତ ଜଣାଉଛି। ମୁଁ ଅଶ୍ରୁ ପ୍ରଧାନ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବଡ଼ଗାଁର ପ୍ରଧାନ ଶିକ୍ଷୟିତ୍ରୀ। ମୋର ସ୍ୱରଚିତ କବିତାର ଶୀର୍ଷକ ହେଉଛି ଶୀତ ସଙ୍ଗେ ବସିବା ମିତ। ଶୀତରେ ଶୀତ ଗାଇ ଗାଇ ଆ ଗୀତ, କାକର ଟୋପାକୁ ସାକ୍ଷୀ ରଖି ଚାଲ ବସିବା ମିତ, କାକର ଟୋପାକୁ ସାକ୍ଷୀ ରଖି ଚାଲ ବସିବା ମିତ। ରାତି ବଡ଼ ପୁଣି ଦିନ ତ ଛୋଟ, ସମୟ ମିଳେନା ଜମା ବହୁତ। କେବେ ଲେଖିବୁ କବିତା ଆମେ କବିଏ ହେଉ ବିକଳ। ପାର ହୋଇଯାଏ ସକାଳ, ପାର ହୋଇଯାଏ ସକାଳ, ଛାଡ଼ି ହୁଏନା ଉଷୁମ କମ୍ବଳ। ସ୍ନାନ କରିବାକୁ ଲାଗଇ ଡର, ଗରମ ଚାହା ଲାଗେ ଅମୃତ, ଗରମ ଚାହା ଲାଗେ ଅମୃତ। ପୋଖରୀ ଗାଡ଼ିଆ ସ୍ୱଚ୍ଛ ନିରିମଳ, ସୂର୍ଯ୍ୟ ଦିଶେ ଝଲମଲ। କିଆରି କିଆରି ହଳଦୀ ରଙ୍ଗର ଫୁଟିଛି ସୋରିଷ ଫୁଲ। କାର୍ତ୍ତିକ ମାସରେ ପଞ୍ଚୁକ ଆସେ, ଘର ଦାଣ୍ଡ ମୁରୁଜରେ ଝଲସେ। ଶଙ୍ଖ ବାଜେ, ଦୀପ ପୁଣି ଜଳେ, ଧୂପ ମହମହ ବାସେ, ଧୂପ ମହମହ ବାସେ। ବାଲକୋନି ଉପରୁ ଦେଖେ ମୁଁ ଦୃଶ୍ୟ, ସବୁଜ ପତ୍ର କାକର ବିନ୍ଦୁ ସୁସଜ୍ଜିତ। ହଠାତ୍ ଦେଖାଦିଏ ରାସ୍ତାରେ ପରିବା ବିକାଳି ବୁଢ଼ୀଟିଏ, ଚାଲୁଥାଏ ହୋଇ ତରବର। କୁହୁଡ଼ି ହଟିନି ଏବେ ବି ବାୟୁମଣ୍ଡଳୁ, ହଟିନାହିଁ ଝାପ୍ସା ଅନ୍ଧାର। ମିତରେ ମିତ କରିଦେ ମତେ ତା ଭଳି ଟିକେ ଚଞ୍ଚଳ, ତା ଭଳି ଟିକେ ଚଞ୍ଚଳ। ଧନ୍ୟବାଦ।
ପ୍ରଶ୍ନ 1, ଶିଶୁ ଆମ ଭବିଷ୍ୟତ କବିତା ବିଭାଗର କେଉଁ ସେସନରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି? ପ୍ରଶ୍ନ 2, ତୁହି ମା ଜନ୍ମଭୂମି କାଳଜୟୀ କବିତାର ରଚୟିତା କିଏ? ଉତ୍ତର 9937774172କୁ ପଠାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।